ବାପା ମା ନିଜ ଝିଅ ପାଇଁ ଡ୍ରେସଟିଏ ଯୋଗାଇ ଦେଇ ନଥିବାରୁ ରାଗରେ ତମତମ ହୋଇ ଘର ଛାଡିଲା ଝିଅ। ଏଭଳି ଏକ ଅଭାବନୀୟ ଘଟଣା ନଳିଦା ଗ୍ରାମରେ ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇ ସୋସିଆଲ ମିଡିଆରେ ବାପା ମା ଗୁହାରି ଜଣାଇଛନ୍ତି ତା ଝିଅର ନିଖୋଜ ଘଟଣା ଏବଂ ଝିଅକୁ ଖୋଜି ଆଣିବା ପାଇଁ କେହି ସହୃଦୟ ବ୍ୟକ୍ତି ତାଙ୍କୁ ଖୋଜି ଆଣିବା ପାଇଁ ସେମାନେ ବିନମ୍ର ନିବେଦନ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଗତକାଲି ଦେଖିବାକୁ ମିଳିଛି ନଳିଦା ଗ୍ରାମରେ। ଗତ 2 ଦିନ ତଳେ ନଳିଦା ଗ୍ରାମରୁ ଜଣେ ଝିଅ ନିଖୋଜ ହୋଇଯାଇଛି। ଉପେନ୍ଦ୍ର ଭୂଇଁଙ୍କର ମଝିଆ ଝିଅ ସୋନାଲି, ଯିଏକି ନବମ ଶ୍ରେଣୀରେ ପଢନ୍ତି, ସେ ତାଙ୍କ ବାପା ମା ଏଇ ରଜ ପର୍ବରେ ଝିଅଟି ପାଇଁ ଡ୍ରେସଟି କରିପାରିନଥିବାରୁ, ଅଭାବୀ ସଂସାର ଭିତରେ ଡ୍ରେସଟି କରିପାରିନଥିବାରୁ ଏ ନେଇ କ୍ଷତିଗ୍ରସ୍ତ ହୋଇପଡ଼ିଥିଲେ ଝିଅ ଜଣକ ଏବଂ ଯାହାକୁ ପ୍ରତିକ୍ରିୟା ହୋଇ ଏବଂ ରାଗରେ ତମତମ ହୋଇ ଝିଅଟି କୁଆଡ଼େ ଘର ଛାଡ଼ି ପଳାଇ ଯାଇଥିବାର ସୂଚନା ମିଳିଛି ଏବଂ ତୁରନ୍ତ ଝିଅଟିକୁ ଖୋଜି ଆଣିବା ପାଇଁ ସୋସିଆଲ ମିଡିଆରେ ବାପା ମା ବାଧ୍ୟ ହୋଇ ଅପିଲ କରିଛନ୍ତି ଏବଂ ସହୃଦୟ ବ୍ୟକ୍ତିଙ୍କର ସହଯୋଗ ଲୋଡ଼ିଛନ୍ତି ଏ ନେଇ ଏବଂ ଯାହାକୁ ନେଇ ନଳିଦା ଗ୍ରାମରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି ଝିଅ ପଳାଇବା ଘଟଣାରେ। ରଜ ପର୍ବରେ।